Hello everyone, welcome back to Revise Study. ଆଜିକା ଭିଡ଼ିଓରେ ମୁଁ ଦ୍ୱିତୀୟ ଶ୍ରେଣୀର ସମସ୍ତ ବହିର ସେପାରେଟ୍ ଭାବରେ ଚାପ୍ଟର ୱାଇଜ୍ କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ା ହେବନି, ସେ ବାବଦରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଏହି ସିଲାବସ୍କୁ କେଉଁଠୁ ଆଉ କିପରି ଡାଉନଲୋଡ଼୍ ହୁଏ, ତା ବାବଦରେ ଭିଡ଼ିଓ ଛାଡ଼ିଥିଲି। ତ ଆପଣ ଚାହୁଁଛନ୍ତି ଯଦି ସିଲାବସ୍କୁ ନିଜେ ଡାଉନଲୋଡ଼୍ କରି ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ସେଇଠୁ ଦେଖିପାରିବେ। ଆଇଦର ପିଡିଏଫ୍ର ଡାଇରେକ୍ଟ ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ଅଛି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବେ। ତ ଆମେ ଜାଣିଛୁ, ଦ୍ୱିତୀୟ ଶ୍ରେଣୀରେ ଦୁଇଟା ବହି ଅଛି, ଗଣିତ ଖେଳ ଆଉ ଗୋଟେ ହେଉଛି ହସ ଖୁସି। ତ କେଉଁ ବହିରୁ କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ିବାନି, ତ ସେଇଟା ଦେଖିବା। ତ ଆମେ ଜାଣିଛୁ, ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଆଉ ସ୍କୁଲ ଖୋଲା ହେବନି। ତ କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ା ହେବନି, ଏକ୍ସକ୍ଲୁଡ଼ କରାହେଇଛି, ତ ଦେଖିବା ଏଠାରେ। ତ ଏଠାରେ ଗଣିତ ଖେଳରୁ ପାଞ୍ଚଟା ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯାଇଛି। ତ ଦେଖିପାରୁଥିବ, ଚାପ୍ଟର ନମ୍ବର 3, 6, 9, 11, 17। ଆଉ ଦେଖିପାରୁଥିବ, ହସ ଖୁସିର ଛଅଟା ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯାଇଛି। କେଉଁଟା କେଉଁଟା? 2 number, 4 number, 5 number, 7 number, 11 number, 19 number. ତ ଏଇ ଚାପ୍ଟରକୁ ଆଉ ପଢ଼ା ହେବନି। ତ ଚାଲନ୍ତୁ, ବର୍ତ୍ତମାନ ତୁମ ବହିରେ ଆଉ କେଉଁ କେଉଁ ଚାପ୍ଟରକୁ ପଢ଼ା ନ ହେବ, ସେଇଟା ମୁଁ ଡାଇରେକ୍ଟଲି ଦେଖାଉଛି। ପ୍ରଥମେ ଗଣିତ ଖେଳ ବହିରୁ ମୁଁ ଦେଖାଉଛି କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ା ହେବନି। ଦେଖିପାରୁଛ, ଚାପ୍ଟର ନମ୍ବର 3, ଗୋଡ଼େଇବା ଘୋଷାଡ଼ିବା। ତ ଏଇ ଚାପ୍ଟରକୁ ଆଉ ପଢ଼ା ହେବନି। ନେକ୍ସଟ ଦେଖିପାରୁଛ, ଚାପ୍ଟର ନମ୍ବର 6, କାହା ସ୍ଥାନ କେଉଁଠି ଜାଣିବା। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ ଚାପ୍ଟର ନମ୍ବର 9, ଶୂନ୍ୟ ଯୋଡ଼ିବା ଓ ଫେଡ଼ିବା। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ 11 ନମ୍ବର ଚାପ୍ଟର ଦେଖିପାରୁଛ, ସମାନ ଭାଗରେ ବାଣ୍ଟିବା। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ 17 ନମ୍ବର ଚାପ୍ଟର ଦେଖିପାରୁଥିବ, ସାଜସଜା କରିବା। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ତ ବର୍ତ୍ତମାନ ଦେଖାଉଛି ମୁଁ ହସ ଖୁସି। ତ ହସ ଖୁସି ବହିର କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ା ହେବନି, ଦେଖିପାରୁଥିବ। ଚାପ୍ଟର ନମ୍ବର 2, କହିଲ ଦେଖି ପଦ୍ୟଟି ଆଉ ପଢ଼ା ହେବନି। ନେକ୍ସଟ ଚାପ୍ଟର ନମ୍ବର 4, ହଇଅ ସମୁଦି। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ ଚାପ୍ଟର ନମ୍ବର 5, କ୍ରିକେଟ ଖେଳ। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ ଚାପ୍ଟର ନମ୍ବର 7, ଆସ ବୁଲିଯିବା ଭଟ୍ଟାରିକା। ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ ଚାପ୍ଟର ନମ୍ବର 11, ଏକତାର ବଳ ପଦ୍ୟ। ତ ଏଇଟା ଗୋଟେ ପଦ୍ୟ, ତ ଏଇ ପଦ୍ୟଟାକୁ ମଧ୍ୟ ଆଉ ପଢ଼ା ହେବନି। ନେକ୍ସଟ 19 ନମ୍ବର ଚାପ୍ଟର, ଚିତ୍ର ଦେଖ ଓ କୁହ। ଏଇ ଚାପ୍ଟରଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତ ଏଇ ସବୁ ଚାପ୍ଟରକୁ ଆଉ ପଢ଼ା ହେବନି। ତ ମୁଁ କହିସାରିଲିଣି କେଉଁ କେଉଁ ଚାପ୍ଟରକୁ ଆଉ ନ ପଢ଼ିବା ପାଇଁ। ତ ସେଇ ଚାପ୍ଟରକୁ ଛାଡ଼ି ଅନ୍ୟ ଚାପ୍ଟର ସବୁ ଭଲ ଭାବରେ ପଢ଼ିବ, କାହିଁକିନା ତୁମ ପାଖରେ ବହୁତ କମ୍ ସମୟ ଅଛି। ଆଉ ମଧ୍ୟ କ୍ଲାସ୍ 1ରୁ କ୍ଲାସ୍ 8 ଯାକେ ସେପାରେଟ୍ ଭାବରେ ସମସ୍ତ ଶ୍ରେଣୀର ସିଲାବସ୍କୁ ଡିସ୍କସ୍ କରାଯାଇଛି। ତ ଯେଉଁ ଶ୍ରେଣୀର ସିଲାବସ୍କୁ ଦେଖିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତ ସେଇଠୁ ଯାଇକି ଡାଇରେକ୍ଟଲି ମଧ୍ୟ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।